Guys, welcome back to my channel. କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସବୁବେଳେ ଭଲରେ ଖୁସିରେ ରୁହନ୍ତୁ। ଶୁକ୍ରବାର ଆଜି। ମୁଁ ଆପଣମାନଙ୍କୁ କହିଥିଲି ଯେ ନେକ୍ସଟ ବ୍ଲଗ୍କୁ ଅପେକ୍ଷା ରହିତେ। ଗୋଟେ ବ୍ଲଗ୍ରେ ଯଦି ସବୁ ଦେଇଥାନ୍ତି, ବହୁତ ବଡ଼ ଲଙ୍ଗ୍ ହେଇଥାନ୍ତା ଆଉ ସବୁ ଜିନିଷ ବି ଆପଣମାନଙ୍କୁ ମୁଁ ଦେଖେଇ ପାରିନଥାନ୍ତି। ତ ସେଇଟା ପାର୍ଟ 1 ଭାବି ନିଅନ୍ତୁ। ଏଇଟା ହେଉଛି ପାର୍ଟ 2। ଯେଇଠି ଏଣ୍ଡିଙ୍ଗ କରିଥିଲି, ସେଇଠି ହିଁ ଷ୍ଟାର୍ଟ କଲି। ଆଉ ଭିଡ଼ିଓ ଏଣ୍ଡିଙ୍ଗ କରିସାରିଲା ପରେ, ଯେଉଁଟାକି ଆପଣମାନେ ଦେଖିଲେ ଗତ ଭିଡ଼ିଓରେ, ତ ସେଠୁ ଗଲି, ଲୁଗାପଟାକା ଧୋଇଲି। ପ୍ରଭୁ, ପାଖି, ତା ବାପା ଶୋଇଛନ୍ତି, ଆମ ମମି ବି ଶୋଇଛନ୍ତି। ମୁଁ ଲୁଗାପଟା ଧୋଇକି ଆସିଲି, କାହିଁକି ନା ସନ୍ତୋଷୀ ମାଙ୍କର ଭୋଗ ତିଆରି ହେବ। ଆଉ କହିଥିଲି ଗତ ଭିଡ଼ିଓରେ ଯେ ଆଜି କ'ଣ ହେବାକୁ ଯାଉଛି ନା, ଆଜି ହେଉଛି ମୋ ଝିଆରୀ, ମୋ ଦେଢ଼ଶୁରଙ୍କ ଝିଅ, ତାଙ୍କ ଝିଅର ସାନ ଝିଅ, ମାନେ ମୋ ନାତୁଣୀର ଜନ୍ମଦିନ। ମୋ ମଝିଆ ଯା, ତାଙ୍କ ପୁଅର ବି ଜନ୍ମଦିନ। ତ ସକାଳେ ତ ପୂଜାପୂଜି ହେଇଗଲା, ନନା ଆସିଥିଲେ। ଆଉ ଝିଆରୀ ଛୁଆ ମୋର ଏଇଠି ଖିଆଦିଆ ହେବ, କ'ଣ କ'ଣ ସବୁ ଆଇଟମ୍ କରାଯିବ, ନାତୁଣୀକି ଦେଖିବେ, କିଏ କିଏ ଆସୁଛନ୍ତି ଦେଖିବେ। ତ ମୋ ବ୍ଲଗ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ ମଜା ଲାଗିବ। ମାନେ ସିଙ୍ଗଲ ସିଙ୍ଗଲ ଖାଲି ଝୁନା ଦିଦି ଦେଖୁଥିଲେ, ତା ଘର ଦେଖୁଥିଲେ, ତା ଛୁଆ ପିଲାଙ୍କୁ ଦେଖୁଥିଲେ, ମୋ ଶାଶୁଙ୍କୁ ଆଉ ତା ବାପାଙ୍କୁ। ଆଜି କିଛି ନୂଆ ଲୋକ ଯେତେବେଳେ ଘରକୁ ଆସିବେ, କେତେ ମଜା ଲାଗିବନି? ଦେଖିବାକୁ ଗୋଟେ ଅଲଗା ଟାଇପ୍ ଲାଗିବନି? ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୋତେ ଫୋନ୍ କରି କହିଲା ଯେ କାକି, ଆଉ କ୍ଷୀରିଟା ବସା, ମୁଁ ଯାଉଛି, ତା ସ୍କୁଟିଟା ଖରାପ ହେଇଯାଇଛି। ତ ଜଇଁ ତାଙ୍କର କାର୍ରେ ସମସ୍ତଙ୍କୁ ନେଇକି ଆସୁଛନ୍ତି। ସାନ ଝିଆରୀ ବି ତାଙ୍କରି ଘରେ ଅଛି। ତ ସମସ୍ତେ ଦୁଇ ଭଉଣୀ ଆସୁଛନ୍ତି। ସବୁ ପହଞ୍ଚିଗଲେ ବହୁତ ସାରା ମଜାମସ୍ତି ହେବ। ପାଖି, ପ୍ରଭୁ ବି ଶୋଇଛନ୍ତି, ଉଠିଲେ ପୁରା ଫଟସ୍। ତ ଚାଲନ୍ତୁ, ଆଉ ବେଶୀ କଥା ହେବାନି। ଚୁଲି ଏକା ଲଗେଇବା। ନାନୀ ତ ନିପି ଲୁପା ଦେଇଯାଇଛନ୍ତି, ଚୁଲି ଲଗେଇବା, ଯାହା ଯେମିତି ଜିନିଷ ସେ ଆଣିବ ସବୁ ବୋହି ବୋହିକି ରଖିବା। ଆଉ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମାମା, କେତେ ବାଟ ଗଲା?
କେତେ ବାଟ ଗଲା ବୋଲି ଚାଉଳ ଗ୍ରାଇଣ୍ଡିଙ୍ଗ ହେଇଗଲାଣି, କ୍ଷୀରି ହେବ। ସେଠି ପାଣି ବସେଇ ଦେଇ ସାରିଲାଣି। ଆଉ
ଏଟା ବୋତଲ କିସ ଅଛି, ପାଣି ନା?
ନା, ଏଟା ରିଫାଇନ୍ ତେଲ କଞ୍ଚା ଦିଦି କାଲି ଦେଇଯାଇଥିଲା ବଡ଼ ବୋଉ ଘର। ଆଉ ସେଠି ବୁଟ ଡାଲି ବତୁରା ହେଇଛି। ଏଠି ବି ପରିବା କାଟା ସରିଗଲାଣି, ମସଲା ମସଲି ଆଉ ଯାହା ବାଦାମ ଫାଦାମ ଭଜାଯିବ। ସେମାନେ ତାଙ୍କର ଆସୁଛନ୍ତି, ଆମେ ସେଥିପାଇଁ ଆଗେ କ୍ଷୀରିଟା ବସେଇଦେଲେ।
ଆଇନା ଆଉ ଗୋଟେ ଚୁଲି ଏଠି ଲଗେଇଦେଲେ ସାଙ୍ଗେ।
କ୍ଷୀରିଟା ଟିକେ ଟାଇମ୍ ନିଏ। ଆଉ ହିରୋଇନ୍ ଏଣ୍ଟ୍ରି ହେଉଛନ୍ତି ଏତେବେଳେ, ରାନ୍ଧିକି ଦବ କେତେବେଳେ? ଆଁ, କେତେବେଳେ ରାନ୍ଧିକି ଦବ? ଝିଅ ଆମର ଆଇଛ। Happy birthday to you. ତମର ନୂଆ ନା ଏଟା ଲୋ ମା?
ଏଟା ନୂଆ ନା।
ଆଉ ଲୋ?
ଏଟା ନୂଆ ପିନ୍ଧିକି।
ପଇସାଟା କାଟି ଧରିଥା।
ଏଇ ପ୍ୟାଣ୍ଟଟା ନୂଆ।
ଏଇ ପ୍ୟାଣ୍ଟଟା ନୂଆ, ତା ଉପରେ ଆଉ ଗୋଟେ ଡ୍ରେସ୍ ଅଛି।
ନା।
ଆଉ?
ଏଟା ଅଲଗାଟା।
ଆଚ୍ଛା। ନନ୍ଦନ ହ୍ୟାପି ବାର୍ଥଡେ ପାଖି ମାଉସୀ କଲା। Thank you, thank you.
ତମେ ନଙ୍ଗ ନାଇଁ ତ ନାଇଁ ଖାଲ।
ଆଉ ଆମର ବର୍ଥଡେ ଗାର୍ଲ, ସେ ବର୍ଥଡେ ଗାର୍ଲ, ବର୍ଥଡେ ଗାର୍ଲ ବା ଅଳ୍ପ ସମୟ ଲାଗିବ। ଦେ, ଆସିଗଲା। ଦେ କାର୍ଡ ବାପା, କାର୍ଡ, କାର୍ଡ।
ଡେରି ହବ ନା, ସିଟି ମାରିଦେଇକି ଖାଲି ଘିନି ଆଣିବୁ ହାଙ୍ଗରେ।
ତମ ମମି କୁଆଡ଼େ ଗଲେ? ପତଳା ଲୋକଟା ସିନା ଆସିପାରିନି।
ନଡ଼ିଆ ଦେବୁ ନା ଦିଟା ନଡ଼ିଆ ଦେବୁ? ଦିଟା।
ମା, ମୋ ଛୁଆ ସମର କୋର୍ସ କରିକି ପୁରା ଥକି ଯାଇଛି ଲୋ। ମୋ ଛୁଆର ବ୍ରଣ ବି ବାହାରି ପଡ଼ିଲାଣି ଲୋ। ଛୁଆ ଖାଇକି ଡେଇଲୁ? କାହା ଛୁଆକୁ ଖାଇଲୁ? ହଁ, ମୁଣ୍ଡ ଫୁଣ୍ଡ ଲିପଷ୍ଟିକ୍ ଛାଡ଼ୁନ, ବୁଝିଲ ନା? ତମେ ସମସ୍ତେ ଆସିସାରିଲେଣି? ର ର ର ର ର, ସେଇଠି ସମସ୍ତେ ଆସିସାରିଲେଣି। ମା, ମାନେ ପତଳା ଭଳିଆ ଲୋକଟା ନା, ଚାଲିକି ତ ଆସିପାରିଲେ। ଓହୋ ଓ ଲୋ, ରୁନିଆ ବାହା ହେଇନି, ଅବଡ଼ା ହେଇଗଲା କି ଆଉ? ଏଇ ତୋ ଝିଅ କେଠି ରକ୍ତ ଖାଇକି କାହା ମୁଣ୍ଡ ଖାଇକି ଆଇଲା? ହେଁ, ତୋ ଝିଅ କାଇ ୟାର କହିଥିଲ?
ଲିପଷ୍ଟିକ୍, ତା ଲିପଷ୍ଟିକ୍ ଦେଲାନି ତାକୁ ହେଲା, ମୁଁ ଫେର ଦେନି, ତାର ଘଷିକି ରହ।
ଘର ଗୁଡ଼ା ଆମର ଫାଙ୍କା ଫାଙ୍କା ଲାଗୁଥିଲା, ଏକାଥରେ ଆଇଲେ ମାନେ ପୁରା ପୁରିଗଲେ। ଯା ଏ ରୁନି, ତୋର କାମ ହେଲା, ସାଇକେଲ ଗୁଡ଼ା ଗୋଟେ ସାଇଡ୍ କରିଦେ। ନାତୁଣିକି ଦେଖଛ ନା? କହିଲି ୟା ଟିକେ ଲିପଷ୍ଟିକ୍ କମିଯାଇଛି, ସିଏ ପୁରା କଞ୍ଚା ଡାହାଣୀ, ଛୁଆ ଖାଇ ଡାହାଣୀ।
ହଁ, ତାକୁ କୁହାହେଇଛି ପରା, ତେଲ ନାଇବୁ।
ଲିପଷ୍ଟିକ୍ ମାରିବ। ଆଉ ତୋ ଲିପଷ୍ଟିକ୍ କାଇଁ କମିଯାଇଛି? ତୁ ପୁରା ବର୍ଥଡେ ଗାର୍ଲ।
କମିଗଲା ହେଇ।
ହଁ ନା।
ତୋର କିସ ଅଛି?
ଏଇ ରୁନି, ଅଜା ଯଦି ଦି ଜଣଙ୍କୁ ଡାକିଲ ତାହେଲେ ତାଙ୍କୁ
ବାର୍ଥଡେ। ଆଉ ତୋର କିଛି ହେଲା? ତୋର କିଛି ନାହିଁ।
ତୁ ଗୋଟେ ଲୁଗାଟେ ପକଉନୁ। ତୋର କିସ ହେଲା ଲୋ? କଜିଆ କରି।
ତୁ ଖର୍ଚ୍ଚ କରିବୁନି।
ଅଜା ଆଜି କିଛି ଦେଲା। ହ୍ୟାପି ବର୍ଥଡେ ତାର, ହ୍ୟାପି। ଆମ ଅପାକୁ ଦବୁ କ୍ଷୀରି କରିତେ, ପୁରା ଶିରା କରିଦବ ଦେରକ, କେହି ଖାଇବେନି।
ଯା, ଡାକୁଛୁ ଯା।
ଯା, ଡାକୁଛୁ। କିସ ଖାଇବୁ? କଦଳୀ ଏକ ଖାଇବୁ କି? କଦଳୀ ଖାଇବୁ ନା?
ଖାଇବୁ ନା କଦଳୀ? ଖାଇବୁ ନା?
ହଁ, ମାର ତୋ ଝିଅକୁ ପଚାର।
ଆଳୁ ତରକାରୀ ଖାଇବି।
ଖାଇବୁ ନା ମଟର ତରକାରୀ?
ଆଜି ଭୁଜା ଖାଇବେନି, ତାହେଲେ ଖାଇଦେବୁ।
ଠାରକୁ ମିଠା କର ନା ତମେ।
ମୋର ଟିକେ କ୍ଷୀରିଟା ଟିକେ ମିଠା।
କ୍ଷୀରି କରୁ, ସୁଜି କରୁ, ସିମେଇ କରନ୍ତି, ଯାହା କରନ୍ତି ମିଠା।
ଆଉ ତୁ କିଛି ଖାଇଛୁ ନା?
ଛୁଆ, ହଳଦୀ ଦେଇନି ତ?
ନା।
ଆଉ ଏଇ ଫ୍ରାଇଡ୍ ରାଇସ୍ ପାଇଁ କାଟିବୁ? ହଁ, କାଟିଦେ ତାହେଲେ।
ବିଟଟା କାଟିଦି।
ହଁ, କାଟିଦେ।
ସେଇ ତାର ମାନେ।
ନା, ସେ ବି କାଟିଦେ। ସେ ବି କାଟିଦେ।
ଏ ଛୁଆ, ଚିନି ଟିକେ ପକା ତ ଦିପିଲି। ଟିକେ ଘାଣ୍ଟି ଘାଣ୍ଟି କିଲୋ ଧାନ।
ଘାଣ୍ଟି ଇଏ।
ଏଇ ଯୋଉ ଇଏର।
ଦେ ମତେ ଦେ।
ଉପରୁ ଗୁଡ଼ା କାଢ଼ିନେ।
ପକା ପକା, ପକି ପକି ଆଉ ମେଞ୍ଚେ ମେଞ୍ଚେ। ମୋ ପାଇଁ ଖାଲି ଉଠେଇ ଦିଆ।
ହଁ, ଟିକେ ଚିନି ଦେ, ପାଣି ଦେନେ କଲରଟା ଉଠେ। ଚାରିପଟେ ଦେବା।
ହଉ, ରଖିଦେ।
ଏଇରକ ରୁଷିଆ ଦେଖ, ତମେ ସବୁ ଠିଆ ହେଇକି କରୁଥିଲ ନା ରୋଷେଇ, ସିଏ ପୁରା ତା ପାଇଁ ଷ୍ଟୁଲ। ଏଇଗୁଡ଼ାକ ଠିକ ରୁଷିଆ କୁହନ୍ତି, ଠକୁଣି ନେଖେ। କାରଣ ଡାଲମାଟା ଯିବ, ଏଇ ଡାଲମାଟା ହବ ରୁନି ହାତର।
ଛୁଆର ହଁ।
ଆଁ, ଆଉ ଅପାର ତ ସବୁ ରହିଛି।
ମାନେ ଛୁଆର କଲେଜ ନାହିଁ ତାର କାଲି, ମୋର ଟେନସନ ନାହିଁ।
ଆର କଲେଜ ନାହିଁ ନା କାଲି?
କାଲିକି ନାହିଁ, ତାଙ୍କର ଆଜି ଥିଲା।
ଛୁଆମାନେ ଯାଇଥିବେ ଘରକୁ ସବୁ।
ଆଜି କିଏ ରହିବଲେ ସଂକ୍ରାନ୍ତିଟା କାଲି ପଳେଇ ଯାଇଥିବେ।
ଆଉ ନା ନା, ସମସ୍ତେ ପଳେଇ ଯାଇଛନ୍ତି, କିନ୍ତୁ ପ୍ରଭୁ ଅପାର ତ ଛୁଟି ନା।
ଲୁଣ ଟିକେ ଥିଲା ଠିକ।
ଲୁଣ ଟିକେ ଚାଖେ, ଚାଖେ ଟିକେ।
ଲୁଣଟା ମୁଁ ଜାଣିପାରିବି ନା।
କାହିଁ ମୁଁ ଚାଖି ପାରିବିନି? ରୁଷିଆ ହେଇତ ସବୁ ଚାଖିକି କୁହ, ଅଲଣା ହେଲେ ତମେ ବୁଝିବ।
ନା, ଲୁଣ ଆଜି ବହୁତ ଶସ୍ତା ଲାଗୁଥିଲା।
ପୁରା ଲେଡି ରୁଷିଆ ଭଳିଆ ଦେଖାଯାଉଛି, ନାଇଟି ପିନ୍ଧା ରୁଷିଆ।
ଛାଡ଼ିବୁ ହେଲେ ସମସ୍ତେ ଦେଖିବେ, ମୁଁ ତ ଛାଡ଼ି ହଉନି କାଟି।
ଏଇ ଦେଖନ୍ତୁ ଏମିତି।
ଦେ ନା, ତୁ ମତେ ଦେଖାନି ନା।
ତତେ ମୁଁ ଆଗେ ଦେଖେଇବି। ଦେଖନ୍ତୁ, ଏମିତିକା ମାନେ ନାଇଟି ପିନ୍ଧିକି ରୋଷେଇ କଲେ ଭଲ ଟେଷ୍ଟ ହବ କି ନାହିଁ ସେଇଟା ଦେଖିବା।
ଦେ।
ତା ବର ଆଗେ ଦେଖିବ।
ଆଉ ବର ଆଗେ ଦେଖିବ। କାଲୁ କାଲୁଙ୍କ ତ ସେ ଯାହା ପିନ୍ଧିଲେ ଭଲ।
ଦେ, କାଲୁ ଆଣିକି ଦଉଛି ଆଉ
ସେଇରକ ଜଇଁଟା ପାଇଛି, ନହେଲେ ତ ପାଣିଟା ଟିକେ ମରିଯାଆନ୍ତା ଲୋ ଧନ। ପାଣି ତ
କିଛି ପରା ମୂଳରୁ ନାହିଁ।
ନା, ମୁଁ କହିଲି ସବୁ ଛୁଆ ପଳେଇବେ।
ମତେ ହେଲ୍ପର ଭାବିଲା, ଆଉ ସିଏ ଷ୍ଟୁଲରେ ବସିକି ହଲେଇଲା, ମତେ କହିଲା ଢାଳ।
ତାର ଲଙ୍କା ଦେଖି
ମୋର ପଛେ ହାତ ଶିଳରେ ବାଟି ବାଟି ଯେ ବଥା।
ତୁ ହେଲୁ। ଏଇ ମୁନା ଗ୍ରାଇଣ୍ଡରଟା
ଏଇ ମୁନା
କହନି, ସେଟା ଭାଙ୍ଗି ଯାଇଛି କିସ ଆଜ୍ଞା।
ଝୁନାଲ। ସିଏ ହେଲା କିସତି ମିଟୁ।
ଯା ଶୀଘ୍ର। ମିଠୁ ତୁ ମୁନା।
ଯଦି ଡାଲମା ଖରାପ କରିଥିବୁ ତା ତୋର ମୋର କଥା ହେବା, ତ ନାଇଟି ପିନ୍ଧା ଖସେଇ ଦେବା ଆମେ।
ମଲା ତୋ ଆଗରେ ତ ମସଲା ଦେଲି, ଟସଲା ଦେଲି।
ସେଟା ଆମେ କେମିତି ଜାଣିବୁ?
ଏମିତି ତା କେମିତି ଲାଗିବ ନା ମୁଁ ଦେଇନି।
ପୁରୀ ହେଇଗଲା, ଆଉ ଫ୍ରାଇଡ୍ ରାଇସ୍ଟା ରହିଲା।
ହଁ, ସେ ଓହ୍ଲେଇ ଦଉ, ମୁଁ ଯାଉଛି ସେଠି କରିଦେବି।
ଦେଖିଲି ନା ଚାଖିନି ନା।
ସେ ବଡ଼ ଚୁଲ କରିବୁ ନା ତୁ ଚାଖୁନୁ?
ସେଇ କରେଇଟାର କରିମି ନା ଛୋଟିଆଟାର ପୁରୀ ଛାଙ୍କି କରିବା ନାହିଁ?
କୋଥାଟା ଏଇଟା ଗୋଟେ ରଖିଛି, ତାର ପକେଇବୁ ଇଏର।
ନା ନା, ସେ ବଡ଼ଟାର କର ଭଲ।
ଦିଟା ଥିଲାନି କି?
ଗୋଟେ ଅନ୍ତରେ ପକେଇ ଦେଇଛି।
ଆଉ ଥରେ ଦେଲ ନା, ପାଣି ଦେଲ ନା?
ହଁ, ଫାଟିଗଲାନି ଆଉ।
ଏମିତି ରାନ୍ଧୁଛ ତ? ହଉ, ତମର ତମେ ତମ ପ୍ରଚେଷ୍ଟା।
ଯେତେ କହ ଲୁହା କଡ଼େଇର ପୁରୀଟା ଛଣା ଭଲ।
ହଁ,
ରାତି ହେଇଗଲା।
ରାତିରେ ଆମେ ଆଇଲେ 5ଟା ବାଜିଲାଣି ଆଉ।
ଭାରି ବଢ଼ିଆ ଦେଖାଯାଉଛି କିନ୍ତୁ ମୋବାଇଲ ପୁରା ଏପଟେ ନିଆଁ ଜଳିଲାକୁ ସେପଟେ ଲାଇଟ୍।
ମୁଁ ଆହୁରି କେତିକି ସଜ କରିଦେଇଥିଲି, ନହେଲେ ଆହୁରି ହଇରାଣ ହେଇଥାନ୍ତି।
ହେଲେ କେତେବେଳେ ଆମେ ଚୁଲି ଗୋଟେ କଥାକୁ ଲାଗିଲା କି ଆଉ
ମୁଁ ତ ଭାତ ଖାଇକି ଟିକେ ବି ବସି, ମୁଁ କହିନି ଝୁନା ବି ଖାଇକି।
କିସ ହଉଛି ପଡ଼ିଗଲା।
ଖେଚୁଡ଼ି ହେଇଗଲା।
ହେଇଗଲା, ଖାଲି ତ ପାଣି ଇଏ ହବ, ତୁ ତ ଢାଙ୍କୁଡ଼ି ଦବୁ ଆଉ।
ମାମା, ଏଠି କିସ କରୁଥିଲ?
ଏଟା ଟିକେ ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ, ତାକୁ ଟିକେ ଦରଦରା ଛେଚା ହେଇଛି।
ଖେଚୁଡ଼ି ହେଇଗଲା ନା?
ଯାହା ଦେଖିବୁ କୁଞ୍ଚା ଦିଦି କଲାଣି। ନନ୍ଦନ, ନୂଆ ଡ୍ରେସ୍ ନା? ଦେଖି ଦେଖି ମୋ ଧନ ଆଇଲୁ।
ମୋର ଆଇ ଦେଇଥିଲା ଏଇଟା।
ଏଇଟା ତଲ ଏ ମୋ କେତେ ସୁନ୍ଦର ଦିଶୁଛି ଲୋ।
ଏଇଟା ମୋ ମାମା ବାଛିକି ଆଣିଛି, ଆଇ ଦେଇଥିଲା ଏଇଟା।
ଦେଖିଆ ଲୋ ମା, ଇଏ ମୋ ଧନ, ଏଠି ବସିଲୁ ବସିଲୁ ମୋ ଧନ। କେତେ ସୁନ୍ଦର ଦିଶୁଛ ମୋ ଛୁଆମାନେ।
ଏଇଟା ଦେଇଥିଲା ସରସ୍ୱତୀ ପୂଜା।
ମୁଣ୍ଡ କୁଣ୍ଡେଇ ତାକୁ ପାଟିରେ ମୁଣ୍ଡ କୁଣ୍ଡେଇ ଦେବୁ ଦି ଜଣଙ୍କର। ଓଏ ଓଏ ଓଏ।
ଏଇ ତମର ଏକ ସରସ୍ୱତୀ ପୂଜା ନୁହେଁ, ଆମର ଏକ ହଉଛି ଆଇ ମତେ ଦେଇଥିଲା।
ହଁ ନା ଲୋ, ସେଇ ନାଗି ମୋ ଛୁଆ ସୁନ୍ଦର ଦିଶୁଛନ୍ତି ମୋ ଧନ ଦିଟା। ତାହେଲେ ଦେଖି ଆସିବୁ କେତେ ହେଲାଣି ଫ୍ରାଇଡ୍ ରାଇସ୍, ଦେଇକି ତାକୁ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେ।
ଫ୍ରାଇଡେ ଆମେ ଦେଖି ସାରିଲାଣି।
ତମର କରିବା।
ଶାଢ଼ୀ ପିନ୍ଧି ନଥିଲି ତାଙ୍କର ସେଇ କଥା ରଖିଦେ, I ଦେ ଦେ
ତାଙ୍କର
ଖାଲି ଛୁଆ ଲବଙ୍ଗ ଦି ଚାରିଟା ଅଛି, ଆଉ ସବୁ ଛେଚି ଦେଇଛି।
ହଁ।
ତମେ ଏଇଟା ଲଗେଇ ଦେଇଛ।
ହେଇଗଲାଣି ହଁ ନା?
ହେଇଗଲାଣି। ପାଖକୁ ନେ, ଲାଇଟ୍ଟା ପଡ଼ୁଛି ଦେଖା।
କଲରଟା ଥିଲେ ଆଉ ଟିକେ ଗ୍ଲେଜ କରିଥାନ୍ତା।
ଆଉ ଟିକେ ଭଲ। ହଁ,
ଗୋଟେ ଝାନା ତୁଇ
ଦେଖନ୍ତୁ ଆମର ରୁଷିଆ ମାନେ ଏ ଯେ ଡାଲମା କରିଥିଲେ ନାଇଟି ପିନ୍ଧିକି, ସେ ଆଜି ଏବେ ଶାଢ଼ୀ ପିନ୍ଧିକି ଆସିଲେ।
ତୁ ଏଇଟା କହିବୁ କହିଲା ନା।
ତତେ ସମସ୍ତେ ଜାଣନ୍ତି, ମୋର ଦିଟା ଝିଆରୀ ସମସ୍ତେ ଜାଣନ୍ତି। ମୁଁ ରୁଷିଆ କଣ ଆଉ କିଏ ଚିହ୍ନିବ ତତେ?
କହିଲା ନା ନା, ରୁଷିଆ ହେଲା ତୁ ନାଇଟି ପିନ୍ଧା କଥା କହୁଛୁ।
ଆଜି ରୁନି ଆଳତି କରିବ, ସଜବାଜ ହେଇକି ଆଇଛି। ଧୁଆ ଲୁଗା ସବୁ ପିନ୍ଧୁଛୁ ନା? ମୁଁ ପାଟିରେ କିଛି ପକେଇଛି?
ବୁଝିଲ।
ହଁ ହଁ, ନା ଭଲ ଲାଗୁଛ। ହେଲା ନା ଏତେ ହେଲା? ଥାଉ, ରାତିରେ ଖରକୁଛ। ମୁଁ ତ ଚୁଲ ପାଣି ଢାଳି ଦିଏନି, ପଳେଇ ଆସ।
ସଫା କରିଦେ ଆଉ ଫେର କିଏ କହିଲା ସକାଳୁ
ହଁ, ସକାଳୁ ଦରକାର ନାହିଁ, ସେ ନାନୀ ତ ଖରକିବ, ପଳେଇ ଆସ, ରାତିରେ ଖରକନି।
କରିଦେବି।
ଏଠି ଆମର ପୁରୀ ହେଇଗଲା, ଏଠି ବି ଆମର କ୍ଷୀରି ହେଇଗଲା, ଡାଲମା ବି ରେଡ଼ି। ଏଟା ଖୋଲି ପାରିବି ନା? ଫ୍ରାଇଡ୍ ରାଇସ୍ ଏଥିରେ ଦେଲାବେଳେ ଆପଣମାନଙ୍କୁ ଦେଖେଇବି। ପୁରା ଢାଙ୍କୁଡ଼ିକି ରଖା ହେଇଛି ପୁରା ସେଟ୍ ହେବା ପାଇଁ। ତ ସବୁ କାମ ସରିଗଲାଣି, ଚାଲନ୍ତୁ ଟିକେ ଗୋଡ଼ ହାତ ଧୁଆ ଧୋଇ ହୋଇଯିବା, କାହିଁକିନା ଆମେ ତ ଲୁଗା ଧୋଇକି ଆସିଥିଲି ମୁଁ ଠାକୁର ପ୍ରସାଦ ରାନ୍ଧା ହେବ ବୋଲି। ତ ସବୁ କାମ ସରିଗଲା, ପୁରା ଝାଳ ନାଳ ହେଇଗଲେ ଆମେ। ଚାଲନ୍ତୁ ଗୋଡ଼ ହାତ ଟିକେ ଯିବା ଧୋଇବା। ଆଜି ବି ସଂକ୍ରାନ୍ତି, ତେଣୁ ଆମର ଯେ କୀର୍ତ୍ତନ କରିବାକୁ ଆସନ୍ତି ସେ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ବୋଧେ ଆସିବେନି। ତ ଚାଲନ୍ତୁ ଆମେ ଟିକେ କୀର୍ତ୍ତନ ଫୀର୍ତ୍ତନ କରିଦେଇ ଆଳତି କରିଦେଇ ଭୋଗ ଖାଇବା। ଆଉ ଆପଣମାନେ ବି ଆସନ୍ତୁ ମୋ ସହିତ ଭୋଗ ଖାଇବେ।
ମାନେ ପୁରା ଥକିଗଲା ପରେ ପୁରା ସବୁ ଛୁଆ ମା, ଖାଲି ମା କୂଳଟା ଟିକେ ଅଛି। ତୁ ବି ଶୋଇପଡ଼ ସେଇଠି।
ସେଇଠି ଦେଲେ ମା କତି।
ହଁ, ପୁରା ଷ୍ଟାଇଲ୍ ଦେଖ। ଏଠି ଗୋଟେ ଛୁଆ ଯା ସେ ଟିକେ ଏମାନେ ଶୋଇଛନ୍ତି, ସାର୍ ଶୋ। ପୁରା ଫୁଲ ଫୁଟିଲା ଭଳିଆ ହେଇଛି। ହଁ ନା।
तुम मम प्रिय भरत ही सम भाई, सहस्र बदन तुम्हारो जस गावे, अस कहि श्रीपति कंठ लगावे। सनकादिक ब्रह्मादि मुनीसा, नारद सारद सहित अहीसा।
କାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସଦା କରାଗ୍ରେ ବସତେ ଲକ୍ଷ୍ମୀ,
କର ମଧ୍ୟେ।
କର ମଧ୍ୟେ ସରସ୍ୱତୀ, କର ମଧ୍ୟେ
କର ମଧ୍ୟେ କରମୂଳେ।
ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ସମୁଦ୍ର ବସନେ ଦେବୀ ପର୍ବତସନ ମଣ୍ଡଳେ, ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ ପାଦସ୍ପର୍ଶଂ କ୍ଷମସ୍ୱ ମେ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ, ଭାନୁ ଶଶି ଭୂମି ସୁତ ପୁରାଶ୍ଚ, ଗୁରୁ ଚ ଶୁକ୍ର ଶନି ରାହୁ କେତବ, ଭବନ୍ତୁ ସର୍ବେ ମମ ସୁପ୍ରଭାତ। ଛାଏ ଟିକି ଚଢ଼େଇ ଟିକି ଟିକି ଗଛ ଡାଳେ ବସେ, ତମେ ଶିଖାଇଛ ଟିକି ବାଛୁରୀକୁ କୁକୁରୁ କୁକୁରୁ ଚାଲି।
ହଁ, ବହୁତ ସୁନ୍ଦର, ଖୁବ ଭଲ ଭଲ। ଆଉ ଯିଏ
ପାଶ କୁଶ ବେନି କର କରି କପାଳେ ଶହେ ଚିତା, ବିଦ୍ୟା ବୁଦ୍ଧିରେ ଜଗ ଯାହା ପ୍ରସାଦେ ନିରନ୍ତର ସୁକୁଳ ବିଘ୍ନ ହୁଏ ଦୂର। ତାଙ୍କ ପୟରେ ମୋର ମତି ସିଦ୍ଧି ଦିଅନ୍ତୁ ଗଣପତି। କଜଳ ପୂରିତ ଲୋଚନ ଦ୍ୱାରେ ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ। କହିଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ ଗଳାରେ ମା ଗଜପତି ମୁକୁତାହାର ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର।
ଏଇ ଗୀତଟା କେବେଠୁ ଶୁଣିନଥିଲା। ବିଦ୍ୟା ଭଣ୍ଡାର। ବହୁତ ଦିନ।
ମୋ ଓଡ଼ିଆ ବହିଆ ଥିଲା।
ଗୀତଟା ଥିଲା ଯା।
संतोषी माता की जय। संतोषी माता की जय। संतोषी माता की।
ଖରା ଦିନ ବି କିଏ ଆଇବ 9ଟା 9:30 ହେଲେ ଯାଇକି।
ହଁ ପରା। ସେଟା ଏଇ ଧୋଇ ଆଣ, ଧୋଇ ଆଣ। ଆସନ୍ତୁ କିଏ ଖାଇବେ, ଆମର ଖାଇବା ଆରମ୍ଭ ହେଇଗଲା ନା। ବବଲୁ କହ କହ, ସମସ୍ତେ ଆସନ୍ତୁ ଖାଇବେ କହ।
ସମସ୍ତେ ଆସନ୍ତୁ ଖାଇବା।
ଏ ବଫେ ପତ୍ର ଗୁଡ଼ା ଆଣିଲା ବେଳକୁ ସେଟା ମୋ କୋଉଠୁ ଲାଷ୍ଟ ମାନେ
ଖାଲ ଅଛି ଏତେ ବଡ ପୋଖରୀଟାକୁ ବାସିବ। ଗଭର୍ଣ୍ଣମେଣ୍ଟ ପୋଖରୀ କଣ ବାସିବ?
ଆହୁରି ସେଟ
ଆଜି
ଦେ ଦେ ପତ୍ର ଦେ ଆଉ।
ଦେ ପଥର ଦେ।
ଚାଲିଲା ପୁରା ଛୁଟା ହେଇଛି ତାର ଆଜି ବିଦା ଆୟ।
ଏଇଟା ଲିଭରଟା।
କାଲି କେଇଠି ପଡ଼ିକି ଆସିଥିଲା।
ହଁ,
ହୁଁ, ତାକୁ କଣ?
ଏଇଟା ପରା ହେଇ ଛିଣ୍ଡି ପୁଡ଼ିବ ଏପଟେ।
ନା, ପଡ଼ିବନି, ତୁ ଟିକେ ରହିଯା। ପଡ଼ି ହେଇଛି ଆଉ।
କମିଛି।
କମିଯିବ।
ଟିକେ 2 ମିନିଟ୍ ବସିବାର ହାତ ମାରିବୁ।
ଟିକେ 2 ମିନିଟ୍।
ମୁଁ ସେ ଜାଣିଥିନେ ଯାଇଥିନି ରେମୁଣା ଘିନି ଜିରୋ ଡାଲ ଏସପି।
ମୋର ବି ଏତେ ମୋର ଆଉ ଏତେ ହୁକ୍ ନାହିଁ ଯେ ଛୁଆଟାକୁ କହିମି ତ କକାକୁ କହିଦେମି ନା।
ଛଅଟା ଖଣ୍ଡେ ଘିନି ଖାଇଦେନେ।
ଭିତରେ କିସ ଲେଖା ହେଇଛି?
ତୁ ପାଠ ବୁଝିପାରୁଛୁ ନା?
ମୋ ଟୁନୁ ମା ଭିତରେ ଅଛନ୍ତି ନା?
ଆଉ ତାଙ୍କୁ ଭଲ ଲାଗୁନି, ତାଙ୍କ ଦେହ ପୁରା ମାନେ ଗରମକୁ ଆଉ ଦିନ ସାରା ହେଲା ଫେର ବାଲ୍ଟି ପାଣି ଗୋଟେ ନହେଲେ ପିଇଲନି ତୁମେ।
ତମେ ଛୁଆ ବସିଯାଅ, ଏଗୁଡ଼ା
ସେଗୁଡ଼ା ସବୁ ଡିଗିରେ ବସେଇ ଦେ।
ତମେ ଡିଗିଟା ଖୋଲ ନା।
ଏଇ ବ୍ୟାଗ ଫ୍ୟାଗ ଗୁଡ଼ା ରଖିଦି, ସେଗୁଡ଼ା ସବୁ ବସେଇ ଦେ।
ସାରା ଖରା ଗରମର।
ଉଠିଲାଣି ବି 4ଟା 4:30।
ଆଉ ଦିନଟା ସାରା ଖଟି ଖଟି
ରଖିଦିଅ, ଲାଇଟ୍ ଦେଖା ଚାଲ।
ଦିନେ ବି ଗୋଟେ ରେଷ୍ଟ ବି ନା।
ଏଇଟା ମାଉସୀ ଝୁଲା ଆଣିଥିଲା, କହିଲା ଯଦି ନ ଆସିଲା ରାତିରେ।
ଛୁଆ ଏଇଟା ଧରିକି ରଖିବୁ ନା ତିଆରି ରଖିବୁ? ଧନ ଗୁଆଟା ଏଇଟା ଖସି ପଡ଼ିବ। ଆର ଟିକେ ସିଏ ଲୁଗାପଟା ଟେକି ଯାଇଛି, ତାକୁ ବସ୍ ବାଜିବ। ଏସି ଚାଲିଛି, ବସିଯା ଆଉ।
ଘୁଞ୍ଚେଇକି।
ଟିଫିନଟା ଧର।
ଟିଫିନଟା ଧରିଛି ନା ଥରେ।
ହଉ, ଟାଟା ବାବାଇ, ଟାଟା ବାବାଇ।
ପହଞ୍ଚିକି ଫୋନ କରିବୁ।
ଟାଟା ବାବା।
ପହଞ୍ଚିକି ଫୋନ କରିବ।
ଟାଟା ବାବା।
ପହଞ୍ଚିକି ଫୋନ କରିବ ଯା।
କାଚ ଗୁଡ଼ା ଖୋଲି ଦଉନୁ।
ନା ଏସି ଚାଲିଛି।
ନା, ଏସି ଚାଲିଛି।
ଓହୋ, ହଉ ଯା।
ହଉ ମୁସି ଯାଉଛେ।
ଗାଡ଼ି।
ଖିଆପିଆ ଆମର ସରିଗଲାଣି। ମୋ ପୁଅକୁ ଦେଖନ୍ତୁ, ଏମିତିକା ପୁଅ ଝିଅ ଭଗବାନ ସମସ୍ତଙ୍କୁ ଦଉନ୍ତୁ। ତା ବାପା ପଳେଇଗଲେ, ମା ପଳେଇଗଲେ, ମୋ ଛୁଆ ସବୁ ପୂରେଇକି ଗୋଟେ ଗୋଟେ ଜରି କରି ଫ୍ରିଜରେ ରଖୁଛି ନାନୀଙ୍କ ପାଇଁ। ମୁଁ ଏଠି ଟିକେ ତରକାରୀ ସବୁ କାଢ଼ି କୁଡ଼ା ଦେବି, କାହିଁକିନା ଏଠି କ୍ଷୀରି ବି ଆଉ ପୂରେଇକି ରଖିବି। ଏଠି ତରକାରୀ ମୋର ଦୁଇଟାରେ ହେଇଯିବ। ଝିଅ ପୁଅ ମୋର ସବୁ ବ୍ୟସ୍ତ ନା କ'ଣ ଧନ? ହାଁ ଧନଲ କଣ ତ ମୋର ଫଳେଇ ପକେଇଛନ୍ତି, ଆଉ କ'ଣ କରିବ ସେ। ତ ଏବେ ହେଲାଣି ରାତି 10:40। ଆଉ ଆଜି ଭାବୁଛି ମାନେ ଯେବେଠୁ ଗରମ ପଡ଼ିଲାଣି ନିଆଁ ନା ବାବା, ଆଜି ସବୁଠୁ ବେଶୀ ଗରମ। ଟିକେ ପତ୍ର ଏପଟ ସେପଟ ବି ହେଉନି। ବାବାରେ ବାବା, କି ଗରମ! ତ ଏମିତି ଖାଇବୁ ନା। ତ ଏମିତି କଥା, ଭଲ ଭଲ ସବୁ ଜିନିଷ ହେଇଗଲା। ତ କେମିତି ଲାଗିଲା ବ୍ଲଗ୍ଟା ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ମୁହଁରୁ ଜାଣିପାରୁଥିବେ ଆପଣମାନେ, ପୁରା ଥକିଗଲେଣି ଆମେ। ଯାହା ଖୁସି ଆସିଲା, ଆମର ସବୁ ଜିନିଷ ହେଇଗଲା। ଝିଅ ବି ପଳେଇଗଲା। ଯେତେ ଲୋକ ଆସିଲେ ଖାଇ ଖୁଆଇକି ବି ଗଲେ। ଖାଇବା ବ୍ଲଗ୍ ମୋତେ କିଛି ଦେଖେଇ ନାହିଁ ବୋଧେ, ହଁ ନା? ଖାଉଥିଲ ଦେଖେଇଛୁ ନା କିଛି? ଦୁଇ ତିନି ବେଚ୍ ଖାଇଲେ। ତାପରେ ଆଉ ଗାଁରେ ତା ବଡ଼ ବୋଉ ପ୍ରଭୁ ଯାଇକି ସବୁ ଜିନିଷ ବାଣ୍ଟାବୁଣ୍ଟି କଲେ। ଝିଅ ତ ନେଇକି ଗଲା ମୋ ଯାଆଙ୍କ ଘର। ଆଉ ମୋ ପୁତୁରା ବୋହୂ ଆଜି ଆସିନାହାନ୍ତି, ତ ତାଙ୍କ ପାଇଁ ପୁରା ହେଇକି ଫ୍ରିଜ୍ ରଖାଗଲା। ଆଉ ନାନୀ ଆଜି ଆସିନାହାନ୍ତି, ନାନୀଙ୍କ ପାଇଁ ରଖାଗଲା। ଆଉ ଆମର ସବୁ ରଖି ରୁଖା ଦେଲେ। ତ ରାତି ହେଲାଣି, ଆଉ ବ୍ଲଗ୍ ଲମ୍ବା କରିବାନି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଟାଟା, ବାଏ। ନେକ୍ସଟ ବ୍ଲଗ୍କୁ ନିଶ୍ଚିତ ଅପେକ୍ଷା କରିକି ରହିଥିବେ। ପୁଣି ଥରେ ମୁଁ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା କରିବି। Tata, bye, good night.